ମାଟିର ଶହୀଦ ଯବାନଙ୍କ ପାଇଁ ମୁହଁ ଖୋଲିଲେ ବିଧାୟକ। ସାଧାରଣ ସ୍ଥାନରେ କାହିଁକି ନିର୍ମାଣ ହେବ ପୂର୍ବତନ ବିଧାୟକଙ୍କ ଷ୍ଟାଚ୍ୟୁ? ସେ କଣ ସ୍ବାଧୀନତା ସଂଗ୍ରାମୀ ଥିଲେ କି ବୋଲି ପ୍ରଶ୍ନ କଲେ ହିମାଂଶୁ। କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତି ହେବ ନିର୍ମାଣ। କାର୍ଗିଲ ବିଜୟ ଦିବସରେ ବିଧାୟକ ହିମାଂଶୁ ସାହୁଙ୍କ କଡ଼ା କାଉଣ୍ଟର। ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିକୁ ନେଇ ବର୍ଷିଲେ ଆଉ କହିଲେ, ସେ କଣ ସ୍ବାଧୀନତା ସଂଗ୍ରାମୀ ଥିଲେ? କାର୍ଗିଲ ଯୁଦ୍ଧରେ ଧର୍ମଶାଳା ମାଟିରୁ 10 ଜଣ ଯବାନ ଦେଶ ପାଇଁ ଶହୀଦ ହୋଇଗଲେ, କିନ୍ତୁ କଲେକ୍ଟର କିମ୍ବା ତହସିଲ କାର୍ଯ୍ୟାଳୟ ଅର୍ଥାତ୍ ସାଧାରଣ ସ୍ଥାନରେ ଶହୀଦ ବୀର ଯବାନଙ୍କ ପ୍ରତିମୂର୍ତ୍ତି ବଦଳରେ ଧର୍ମଶାଳାର ପୂର୍ବତନ ବିଧାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ତାହା ପୁଣି କବ୍ଜା କରି ରଖାଯାଇଥିବା କହିଛନ୍ତି ହିମାଂଶୁ। କାହିଁକି ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବ, ଯାହାକୁ ନେଇ ପୂର୍ବ ସରକାର ଉପରେ ବର୍ଷିଥିଲେ, ପୁଣି ଓଡ଼ିଶାବାସୀଙ୍କୁ ଅନୁରୋଧ କରିଥିଲେ। ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଲେ ଦେଶ ପାଇଁ ଲଢ଼େଇ କରିବାକୁ ଯୁବପିଢ଼ିଙ୍କୁ ପ୍ରେରଣା ମିଳିବ। କେବଳ ଯାଜପୁର ନୁହେଁ, ପୁରା ଓଡ଼ିଶାରେ ଶହୀଦ ବୀର ଯବାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବା ଦରକାର ବୋଲି କହିଛନ୍ତି ବିଧାୟକ ହିମାଂଶୁ ସାହୁ। ଯାଜପୁର ଧର୍ମଶାଳାରେ ଅନୁଷ୍ଠିତ କାର୍ଗିଲ ବିଜୟ ଦିବସରେ ଯୋଗଦେବା ଅବସରରେ ସେ ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଥିଲେ।
ଧର୍ମଶାଳା ମାଟିରୁ ଦଶ ଦଶ ଜଣ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଛନ୍ତି। ଆଜି ସେ ଶହୀଦ ଲୋକଙ୍କର ଷ୍ଟାଚୁଟେ ବ୍ଲକ ଓ କଲେକ୍ଟର ଗୋଟେ ସାଧାରଣ ଜାଗାରେ ହେଇପାରୁନି, ହେଲେ ଜଣେ ସାଧାରଣ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କ ଷ୍ଟାଚୁକୁ କବ୍ଜା କରିକି ରଖାହଉଛି ଧର୍ମଶାଳା ବ୍ଲକ, ରସୁଲପୁର ବ୍ଲକ ଏବଂ କିଛି ଅନ୍ୟାନ୍ୟ ପବ୍ଲିକ ପ୍ଲେସରେ। ସିଏ କ'ଣ, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଠାଉଛି, ସେ କ'ଣ ସ୍ବାଧୀନତା ସଂଗ୍ରାମୀ ଥିଲେ ନା ସେ ପାର୍ଲାମେଣ୍ଟରେ ତାଙ୍କର ପାସ୍ ହେଇଥିଲା? ତେଣୁ ମୁଁ ଧର୍ମଶାଳାବାସୀ ଏବଂ ଯାଜପୁରବାସୀ ଏବଂ ସମଗ୍ର ଓଡ଼ିଶାକୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ଲୋକ ସାମ୍ବିଧାନିକ ହିସାବରେ ଯାହାର ଷ୍ଟାଚୁକୁ ଆମେ ସମ୍ମାନ ଦେବା କଥା, ରଖିବା କଥା, ସେଇଭଳିଆ ଷ୍ଟାଚୁ ରହୁ ଏବଂ ଆମର ଯେଉଁ ଶହୀଦ ମାନେ ଧର୍ମଶାଳା ମାଟିର ଅଛନ୍ତି, ସେ ଶହୀଦ ମାନଙ୍କର ଷ୍ଟାଚୁ ଏ ଧର୍ମଶାଳା, ରସୁଲପୁର, ଅନ୍ୟାନ୍ୟ ବ୍ଲକରେ ରହୁ, ଯାହାକି ବହୁତ ଆହୁରି ସୈନ୍ୟ, ବହୁତ ଲୋକ ସେଥିରେ ପ୍ରେରିତ ହେବେ ଦେଶ ପାଇଁ ଲଢ଼ିବା ପାଇଁ, ବହୁତ ସୋଲଜର ବାହାରିବେ, ଇଣ୍ଡିଆନ୍ ଆର୍ମିକି ବହୁତ ସପୋର୍ଟ ମିଳିବ। ତେଣୁ ଦେଶର ଯଦି ଏଇ ଜିନିଷ ଯଦି ସବୁ ଜାଗାରେ ଲାଗୁ ରହିବ, ବହୁତ ଭଲ ହେବ।
ଧର୍ମଶାଳା ଓ ରସୁଲପୁର ବ୍ଲକ ପରିସରରେ ପୂର୍ବତନ ବିଧାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ଦେଖିବାକୁ ମିଳୁଛି। ନାଁ ନ ନେଇ ପୂର୍ବତନ ବିଧାୟକ ଅର୍ଥାତ୍ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି କଥା କହିଥିଲେ ହିମାଂଶୁ। ସେହି ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରିବାକୁ ବିଜେପି କର୍ମୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଜଣାଇଥିବା ଜଣାପଡ଼ିଛି। ତେବେ ଏନେଇ ଦୁଇ ବ୍ଲକର ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।